ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣମାନେ କେବେ ନା କେବେ ସ୍କୁଲରେ ପଢ଼ୁଥିବା ସମୟରେ ଟ୍ୟୁସନ୍ ତ ନିଶ୍ଚିତ ଯାଇଥିବେ, ସାରଙ୍କ ଠାରୁ ପାଠ ବି ପଢ଼ିଥିବେ ଏବଂ ଯେତେବେଳେ ଭୁଲ କରିଥିବେ ନିଶ୍ଚିତ ମାଡ଼ ବି ମଧ୍ୟ ଖାଇଥିବେ। ଆଗରୁ ଦେଖିବାକୁ ମିଳୁଥିଲା ଯେ ଆପଣଙ୍କର ଯେଉଁ ଟ୍ୟୁସନ୍ସ ଗୁଡ଼ିକ ହେଉଥିଲା, ଜଣେ ଏମିତି ଭାଇ ବା ରିଲେଟିଭ୍ ବା ଜଣେ ସାର୍ ଯିଏକି ଆମକୁ ପାଠ ପଢ଼ାଉଥିଲେ ଆମ ଯେଉଁ ଏକ୍ଜାମରେ କ'ଣ କ'ଣ ଆସିବ ଏସବୁ ଜିନିଷ ଗୁଡ଼ିକ ପାଇଁ। କିନ୍ତୁ ଆ ପାଇଁ ଧୀରେ ଧୀରେ ଆକୁ ଗୋଟେ ବିଜନେସ୍ ଭଳିଆ ମଡ଼େଲରେ ମଧ୍ୟ ଦେଖିବାକୁ ମିଳିଲା। କାରଣ ଆମେ ଜାଣିଛେ ଏବେର ସମୟରେ ଯଦି ଆମେ ଟ୍ୟୁସନ୍ ପଢ଼ିବା କଥା ଭାବୁଛେ ତ ଆପଣଙ୍କୁ ମୋଟା ଅଙ୍କର ହେଉଛି ଦରମା ଦେବାକୁ ପଡ଼ୁଛି ଟ୍ୟୁସନ୍ ସାର୍ସମାନଙ୍କୁ। ଏବଂ ଏଇ ଜିନିଷକୁ ଦେଖିବା ପରେ ବହୁ ଜଣ ଏମିତି ଶିକ୍ଷକମାନେ ଯେଉଁମାନେ କି ସ୍କୁଲରେ ଅଲରେଡ଼ି ପାଠ ପଢ଼ାଉଛନ୍ତି, ସେମାନେ ମଧ୍ୟ ଏଇ ଟ୍ୟୁସନ୍ ପ୍ରଫେସନକୁ ଓହରି ଯାଇଛନ୍ତି ବା ଚାଲି ଯାଇଛନ୍ତି ବୋଲି ଆମେ କହିବା। ଯେଉଁଥି ଫଳରେ ଆପଣମାନେ ନିଶ୍ଚିତ ଭାବେ କେବେ ନା କେବେ ଆମେ ଶୁଣିଥିବା ଯେ ଆପଣଙ୍କର ଯେଉଁ ସ୍କୁଲ ଶିକ୍ଷକମାନେ ଯେଉଁମାନେ କି ସ୍କୁଲରେ ପିଲାମାନଙ୍କ ପାଠ ପଢ଼େଇବା କଥା, ତାଙ୍କର ସମସ୍ତ ଡାଉଟ୍ସକୁ କ୍ଲିୟର କରାଇବା କଥା, ସେସବୁ ଜିନିଷ ଗୁଡ଼ିକ ସେ ସ୍କୁଲରେ ନ କରାଇ ସିଏ ଟ୍ୟୁସନରେ ତାଙ୍କର ଯେଉଁ ପ୍ରାଇଭେଟ୍ ଟ୍ୟୁସନ୍ ସିଏ ଦେଉଥିବେ ସେଥିରେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାନ୍ତି। ଏବଂ କେବଳ ସେତିକି ନୁହେଁ, ବହୁତ ସାରା ଅନଫେୟାର ପ୍ରାକ୍ଟିସ୍ ମଧ୍ୟ ସେଠି ଦେଖିବାକୁ ମିଳିଥାଏ, ଯେମିତିକି ଏକ୍ଜାମରେ କେମିତି ପ୍ରଶ୍ନ ଗୁଡ଼ିକ ଆସିବ ତା ବିଷୟରେ ମଧ୍ୟ କହିଦିଅନ୍ତି, ବା ଆପଣଙ୍କର ଏକ୍ଜାମରେ ଯଦି ତାଙ୍କରି ଷ୍ଟୁଡେଣ୍ଟମାନଙ୍କୁ ଭଲ ମାର୍କ ଗୁଡ଼ିକ ଦିଅନ୍ତି। ଏସବୁ ଜିନିଷ ଗୁଡ଼ିକ ଆପଣମାନେ କେବେ ନା କେବେ ଏସବୁ ବିଷୟରେ ଶୁଣିବାକୁ ପାଇଥିବେ ବା ଅଙ୍ଗେ ମଧ୍ୟ ନିଭେଇଥିବେ ଯଦି ଆପଣ ନିଜେ କେବେ ସ୍କୁଲରେ ସେଇ ସବୁ ମାହୋଲରେ ପଢ଼ିଥିବେ। ତ ବର୍ତ୍ତମାନ ଏସବୁ ଜିନିଷକୁ ଦେଖିବା ପରେ ଭାରତ ସରକାର ବା ଓଡ଼ିଶା ସରକାର ତରଫରୁ ନିୟମ ଆସିଥିଲା। ନିୟମ କ'ଣ ନା ଜଣେ ଶିକ୍ଷକ ଯିଏକି ସ୍କୁଲରେ ଅଲରେଡ଼ି ଆପଏଣ୍ଟମେଣ୍ଟ ଅଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଅଛି, ତ ତାଙ୍କୁ ଟ୍ୟୁସନ୍ କରିବା ଉପରେ ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା ଯେ ସେ କେବେ ବି ପ୍ରାଇଭେଟ୍ ଟ୍ୟୁସନ୍ସ ଗୁଡ଼ିକକୁ କରିପାରିବେ ନାହିଁ ବା ଲୁଚେଇକି ଯଦି କୌଣସି ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାହେଲେ ଏସବୁ ଜିନିଷକୁ ଆଲାଉ କରାଯିବ ନାହିଁ। ହଁ, ଫ୍ରି ଅଫ୍ କଷ୍ଟରେ ଯଦି ଆପଣ ପଢ଼ାଉଛନ୍ତି, ଯଦି ଆପଣ ସୋସିଆଲ ୱାର୍କ ପାଇଁ କରୁଛନ୍ତି ତାହେଲେ ମେ ବି ଆପଣଙ୍କ ପାଇଁ ଆଲାଉ ହେଇପାରେ, କିନ୍ତୁ ପଇସା ନେଇକି ଏସବୁ ଟ୍ୟୁସନ୍ ସଂସ୍ଥା କରିବା ଏସବୁ ଜିନିଷ ଗୁଡ଼ିକକୁ ଆଲାଉ କରିବାକୁ ବନ୍ଦ କରାଯାଇଥିଲା। ତଥାପି ଏ ନିୟମ ବହୁତ ପୁରୁଣା ହେଲେ ମଧ୍ୟ ବହୁ ଜଣ ଶିକ୍ଷକ ଥିଲେ ଯେଉଁମାନେ କି ଏ କାମକୁ ଲୁଚେଇ ଛପେଇ କରୁଥିଲେ। ଏବଂ ମୁଁ ମଧ୍ୟ ଦେଖିଛି ବହୁ ଜଣ ସାର୍ମାନଙ୍କୁ, ସେମାନେ ସ୍କୁଲ ସରିବା ପରେ ସ୍କୁଲରେ ପରେ ଏଇ ଯେଉଁ ଟ୍ୟୁସନ୍ସ ଗୁଡ଼ିକ ଆରମ୍ଭ କରନ୍ତି ବା ସକାଳୁ ସକାଳୁ ଟ୍ୟୁସନ୍ସ ଗୁଡ଼ିକ କରିକି ଯାଆନ୍ତି। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିତ ଦେଖିଥିବେ। ତ ସେଥିପାଇଁ ଏବେ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ମାନେ କହିବା ଗୋଟେ ଲେଟର ଆସିଛି DO ଅଫିସରୁ ମଧ୍ୟ ଆମେ କହିପାରିବା, ଏବଂ ତାଗିଦ କରାଯାଇଛି ସେ ଶିକ୍ଷକମାନଙ୍କୁ ଯଦି ଆପଣ ଏଇଭଳିଆ କିଛି କାମ କରନ୍ତି ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ତ ତା ପୂର୍ବରୁ ଏବେ ସେ ଲେଟରକୁ ଦେଖିବେ। ଏଠି ଦେଖନ୍ତୁ, ଇଏ ହେଉଛି ସେ ଲେଟର ଯେଉଁଥିରେ କି ଏଠି କୁହାଯାଇଛି, ଦେଖ ଏଇଟା ହେଉଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ, ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଯେଉଁ ପୁରୀରେ ରହିଲା ସେଠୁ ଏ ଲେଟରଟି ହେଇଛି, ଯେଉଁଥିରେ କ୍ଲିୟରଲି ମେନସନ୍ କରାଯାଇଛି ଏଠି କ'ଣ regarding involvement of government high school teacher ଗୁଡ଼ିକ ଇନ୍ ପ୍ରାଇଭେଟ୍ ଟ୍ୟୁସନ୍। ଯଦି କୌଣସି ଶିକ୍ଷକ ପ୍ରାଇଭେଟ୍ ଟ୍ୟୁସନ୍ କରୁଥିବାର ଧରା ପଡ଼ିବ ତାହେଲେ ତାଙ୍କ ଉପରେ କ'ଣ ସବୁ ଆକ୍ସନ୍ସ ଗୁଡ଼ିକ ହେବ ସେ ସବୁ ବିଷୟରେ କୁହାଯାଇଛି। ଏଠି କୁହାଯାଇଛି, madam sir, with reference to the letter of the subject city above, ଯେମିତିକି ଭାଇରସ୍ ଗ୍ରାଇଭେନ୍ସେସ୍ ଗୁଡ଼ିକ ହେଇଛି ଡିଫରେଣ୍ଟ କ୍ୱାର୍ଟରରେ ସମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ମାନେ are involve in the private tuition. ତ କିଛି ଗଭର୍ଣ୍ଣମେଣ୍ଟ ମାନେ ଶିକ୍ଷକମାନେ ପ୍ରାଇଭେଟ୍ ଟ୍ୟୁସନରେ ଲିପ୍ତ ଥିବାର ସେମାନେ ଅଭିଯୋଗ ମଧ୍ୟ ପାଇଛନ୍ତି ବୋଲି କୁହାଯାଉଛି। In this context we are requested to look on the matter personally ଏବଂ ରିପୋର୍ଟ କରିବ ସେମାନଙ୍କର ନାଁ ଗୁଡ଼ିକ ଯେଉଁମାନେ କି ଏଇଭଳିଆ ଆକ୍ଟିଭିଟିଜରେ ଲିପ୍ତ ଅଛନ୍ତି। ଆଉ ଯଦି ସେମାନେ ଏଇଭଳିଆ ଆକ୍ଟିଭିଟିଜରେ ଲିପ୍ତ ହୁଅନ୍ତି ତାହେଲେ deemed proper against them as per the OCS CCA rule 1962। ତ 1962 ର OCS CCA rule ଅନୁସାରେ ସେମାନଙ୍କ ଉପରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏଠି କୁହାଯାଇଛି। ତାପରେ କ'ଣ କୁହାଯାଇଛି, moreover you are also କହୁଛି ନା ଡାଇରେକ୍ଟ କରାଯାଉଛି ଇନସିଓର କରିବା ପାଇଁ ଟିଚର ମାନଙ୍କୁ under the control and not involve in such private tuitions and also undertaken them from them to be received in these connections under the information of the undergrounds. ମାନେ ଏଠି ଯଦି କୁହାଯାଉଛି ସେମାନେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ବେଳେବେଳେ କ'ଣ ହୁଏ ନା କିଛି ସ୍କୁଲ ଟିଚର୍ସ ମାନେ ଡାଇରେକ୍ଟଲି ଯାଆନ୍ତିନି, କିନ୍ତୁ ତାଙ୍କର ଗୋଟେ ସଂସ୍ଥା ଖୋଲି ଦେଇଥିବେ ଯେଉଁଥିରେ ମଝିରେ ମଝିରେ ସେ ନ ପଢ଼େଇକି ଖାଲି ଇନଫ୍ଲୁଏନ୍ସ ଆଚାର ଯାଉଥିବେ ବା ତାଙ୍କ ପିଲାମାନଙ୍କୁ ସେଇଠି ପଢ଼ଉଥିବେ, ଯାଉ ସେଠି ପାଠ ପଢ଼ିବ, ସେଭଳିଆ ମଧ୍ୟ ଆକ୍ଟିଭିଟିଜରେ ଆପଣ ଇନଭଲ୍ଭ ହେଇପାରିବେ ନାହିଁ। ବା ଆପଣ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଯଦି ଆପଣ ଏଇଭଳିଆ ପ୍ରାଇଭେଟ୍ ଟ୍ୟୁସନ୍ସରେ ଇନଭଲ୍ଭ ହୁଅନ୍ତି ତାହେଲେ ଆପଣଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେ ବି ଆପଣଙ୍କୁ କିଛି ଦିନ ସସ୍ପେଣ୍ଡ ବି ମଧ୍ୟ କରାଯାଇପାରେ, ଆପଣଙ୍କ ସାଲାରୀକୁ ରୋକି ଦିଆଯାଇପାରେ, ଆପଣଙ୍କ ପ୍ରମୋସନକୁ ସ୍ଥଗିତ ରଖାଯାଇପାରେ, ଏମିତି ବହୁତ ସାରା ଆକ୍ସନ୍ସ ଗୁଡ଼ିକ ଆପଣଙ୍କ ଅଗେନଷ୍ଟରେ ନିଆଯାଇପାରେ।
ଯଦି ଆପଣ ବି ମଧ୍ୟ ଜଣେ ସ୍କୁଲ ଶିକ୍ଷକ ଏବଂ ଏଇଭଳିଆ କାମ ଯଦି କରୁଛନ୍ତି ବା ହେଉଛି ପଢ଼ଉଛନ୍ତି, ତ ଏଇଟାକୁ ଆଜିଠାରୁ ହିଁ ବନ୍ଦ କରିଦିଅନ୍ତୁ, କାରଣ ଏଇଟା ଆପଣଙ୍କ ସରକାରୀ ଚାକିରି ଉପରେ ଗୋଟେ କ'ଣ ହେଉଛି ନା ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଏଇଟି ଜିନିଷ ଆପଣ ସମସ୍ତେ ମନେ ରଖିବେ ଏବଂ ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ କହିବି, ଯଦି ଏ ସେସନ୍ଟି ଆପଣଙ୍କୁ ଭଲ ଲାଗେ ତ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଆପଣମାନେ ଜାଣିଥିବେ, ଏଇ ଯେଉଁ ଟ୍ୟୁସନ୍ ଆମର ଯେମିତି କରନ୍ତି ସମସ୍ତେ, ଆମେ ଦେଖିଛେ, ଆମେ ନିଜେ ମଧ୍ୟ ସ୍କୁଲ ଶିକ୍ଷକମାନଙ୍କ ପାଖରୁ ପାଠ ପଢ଼ିଛେ। ତ ଏଇଟା ଦେଖନ୍ତୁ, ଆମେ ସମସ୍ତେ ତାଙ୍କୁ ରେସ୍ପେକ୍ଟ ଦେବା, କାହିଁକିନା ଏଇ ପ୍ରଫେସନ୍ ହିଁ ସେୟା। କିନ୍ତୁ ତା ସହ ସେମାନଙ୍କ ରେସ୍ପନ୍ସିବିଲିଟି ହେଉଛି, ଗୋଟେ ପିଲା ଯିଏକି ଗରିବ ଶ୍ରେଣୀର ମଧ୍ୟ ହଉନା କାହିଁକି, ସେମାନେ ଏତେ ଅଧିକ ଟ୍ୟୁସନ୍ ଫିସ୍ ହଉ, ଏସବୁ ଜିନିଷ ଗୁଡ଼ିକ ଆଫୋର୍ଡ କରିପାରନ୍ତି ନାହିଁ। ବହୁ କଷ୍ଟରେ ତାଙ୍କ ବାପା ମା ତାଙ୍କୁ ସ୍କୁଲ ପାଠ ପଢ଼ାନ୍ତି ବା ସ୍କୁଲକୁ ପଢ଼ାନ୍ତି। ତ ଏଇଠି ଆମ ଜଣେ ଶିକ୍ଷକ ହିସାବରେ ଆମ ସମସ୍ତ ଶିକ୍ଷକ ସମାଜର ଯେଉଁମାନେ ଟିଚରମାନେ ଅଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ଯେ ଆମେ ସ୍କୁଲରେ ଯେଉଁ ସମୟ ମିଳୁଛି ଆମକୁ, ଆମେ ସେ ସମୟରେ ଏତେ ଭଲ ସେ ପାଠ ପଢ଼େଇବା, ଯେଉଁଥି ଫଳରେ ସେ ପିଲାର ଯେମିତି କୌଣସି ଡାଉଟ୍ସ ନ ରହିବ ବା ସିଏ ଯଦି ଏକ୍ଜାମରେ ଯେମିତି ଆମେ ପ୍ରାଇଭେଟ୍ ଟ୍ୟୁସନରେ ଯେମିତି ଆମେ ପଢ଼ଉଛେ, ତାଠୁ ବେଷ୍ଟ ପାଠ ଆପଣମାନେ ଯଦି ସ୍କୁଲରେ ପାଠ ପଢ଼ାଇବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ଦେଶର ଯେଉଁ ଫ୍ୟୁଚର ବା ଭବିଷ୍ୟତ ଅଛି, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ତାଙ୍କ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ତ ଇଏ ଗୋଟେ ଛୋଟିଆ ସେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟିର ଉପସ୍ଥାପନା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆମର ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି ଏତିକି। ପୁଣି ଦେଖାହେବ ଆଉ ଏକ ସେସନ୍ରେ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି। ଜୟ ଜଗନ୍ନାଥ।